ବାତ୍ୟା ଦାନାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିନଥିଲେ ବି ହୋଟେଲ ଶିଳ୍ପ ଏବଂ ପର୍ଯ୍ୟଟନ ଉପରେ ପଡ଼ିଛି। ଛୁଟି କଟାଇବାକୁ ଆସି ଗୋପାଳପୁରର ବିଭିନ୍ନ ହୋଟେଲରେ ରହିଥିବା ପ୍ରାୟ ସବୁ ପର୍ଯ୍ୟଟକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ହୋଟେଲ ଛାଡ଼ି ସାରିଥିଲେ। ଏଣୁ ଏବେ ହୋଟେଲଗୁଡ଼ିକ ନୂଆ ପର୍ଯ୍ୟଟକଙ୍କ ଅପେକ୍ଷାରେ। ହୋଟେଲଗୁଡ଼ିକ ଖାଲି ହୋଇଯାଇଥିବାରୁ ପର୍ଯ୍ୟଟକଙ୍କୁ ନେଇ ହେଉଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବେପାର ଠପ୍ ହୋଇଛି। ବେଳାଭୂମିର ଉଠା ଦୋକାନ ସମେତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ପ୍ରଭାବ ପଡ଼ିଛି, କାହିଁକି 3 ଦିନ ହେଲା 23ରୁ 25 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ପ୍ରଶାସନ ଅର୍ଡ଼ର ଦେଇଛି। ତା ଅର୍ଡ଼ର ମାନିବା ପାଇଁ ବାଧ୍ୟ। ସେଥିପାଇଁ ଆଉ କିଛି କହିବାନି। ଟୁରିଷ୍ଟ ବି ଆସୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ ଅଛି ବିଚ୍ର। ଆଉ ସମସ୍ତଙ୍କର ଜୀବିକା ବି ବନ୍ଦ ଅଛି। ଯେମିତି ଡଙ୍ଗାରେ ଜାଲ ଯାଆନ୍ତି, ସେମାନେ ବି ବନ୍ଦ କରୁଛନ୍ତି, ସବୁ ଅର୍ଡ଼ର ପାଳନ କରୁଛନ୍ତି।
ଆଜ୍ଞା, 2 ଦିନ ହେଲା ମାନେ ସରକାର ଗାଇଡ଼ଲାଇନ୍ ଅନୁସାରେ ତ ସବୁ ପର୍ଯ୍ୟଟକ ମାନେ ଯେତିକି ବୁକିଂ କରିଥିଲେ ତାଙ୍କର କ୍ୟାନସଲ୍ ହେଇଯାଇଛି। ଆଉ କିଛି ନାହାନ୍ତି। ଆମର 2 ଦିନ ହେଲା ବେପାର ମାନ୍ଦା ଅଛି।
ପ୍ରଶାସନଙ୍କ ଅନୁମତି କ୍ରମେ ହୋଟେଲ ପୁରା ଖାଲି କରାହେଇଥିଲା। ଗେଷ୍ଟ ବି କିଏ ନଥିଲେ। ଏଇଟା ପୂଜା ସିଜନ୍, ଅକ୍ଟୋବର ମାସ, ଗେଷ୍ଟ ରହିବା କଥା। ଯେହେତୁ ଏସବୁ ବାତ୍ୟା କଥା ଶୁଣିକି ସେଥିପାଇଁ ହେଲି ପର୍ଯ୍ୟଟକ ଖାଲି କରାହେଇଯାଇଥିଲା। ଏବେ ଆସ୍ତେ ଆସ୍ତେ ସବୁ ତ କମିଗଲାଣି, ସବୁ ଠିକ୍ଠାକ୍ ହେଇଗଲାଣି, ଆସିବେ ନେକ୍ସଟ ପୁଣି।
ଗୋପାଳପୁର ବେଳାଭୂମି ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଥିପାଇଁ ଏଠି ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଆଉ ତାକୁ ଦୃଷ୍ଟିରେ ରଖି ହୋଟେଲ ଠାରୁ ଆରମ୍ଭ କରି ଦୋକାନ ବଜାରଗୁଡ଼ିକର ଭଲ ବ୍ୟବସାୟ ମଧ୍ୟ ହୋଇଥାଏ। ହେଲେ ବାତ୍ୟା ଦାନା ସେସବୁକୁ ସାମୟିକ ଭାବେ ଛଡ଼ାଇ ନେଇଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ନୂଆ ପର୍ଯ୍ୟଟକମାନଙ୍କର ଆଗମନକୁ। ଗୋପାଳପୁର କ୍ୟାମ୍ପରସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।